ଜଣେ ପୋଲିସ ଅଫିସରଙ୍କ କାହାଣୀକୁ ନେଇ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଇଆଇସି ଧୀରେନର ପ୍ରିମିୟର ବ୍ରହ୍ମପୁରସ୍ଥିତ ପାୟଲ ଟକିଜ୍ରେ ଅନୁଷ୍ଠିତ ହୋଇଛି। ଏଥିରେ ତାଙ୍କ ବୃତ୍ତିଗତ ଜୀବନ ସହ ବ୍ୟକ୍ତିଗତ କାହାଣୀ ବି ପ୍ରତିଫଳିତ ହୋଇଛି। ଆକ୍ସନ ଓ ରହସ୍ୟମୟ କାହାଣୀ ହେଲେ ବି ଏଥିରୁ ଦର୍ଶକ କିଛି ରୋମାଞ୍ଚକ ଓ ମନୋରଞ୍ଜନର ଖୋରାକ ପାଇବେ। ଏକ ଆକ୍ସନ ବେସ୍ଡ ଡ୍ରାମା। ଏହାର କାହାଣୀ ମର୍ଡର ମିଷ୍ଟ୍ରିକୁ ନେଇ ପର୍ଯ୍ୟବସିତ ହୋଇଛି। ମା ଧନଲକ୍ଷ୍ମୀ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଛି ନୂଆ ଓଡ଼ିଆ ସିନେମା ଆଇଆଇସି ଧୀରେନ। ଏହାର ପ୍ରଯୋଜନା କରୁଛନ୍ତି ଧୀରେନ ତ୍ରିପାଠୀ ଏବଂ ନିର୍ଦ୍ଦେଶନା ଦେଉଛନ୍ତି ଅଜୟ ରଥ। ତେବେ ସଙ୍ଗୀତ ସଜାଇଛନ୍ତି କାଳୀପ୍ରସାଦ ଓ ଆର୍ କେ ରବିକୁମାର। ସଂଳାପ ଓ ଚିତ୍ରନାଟ୍ୟ ଲେଖିଛନ୍ତି ରଜନୀ ରଞ୍ଜନ। ଏଥିରେ ପ୍ରମୁଖ ଚରିତ୍ରରେ ଦେଖିବାକୁ ମିଳିବେ ଧୀରେନ ତ୍ରିପାଠୀ, ଅର୍ପିତା, ଇପ୍ସିତା ଚୌଧୁରୀ, ବିକାଶ ଦାସ, ଶ୍ରୀତମ ଦାସ, ଜୀବନ ପଣ୍ଡା ଓ ଅଶ୍ୱିନୀ ବେହେରା। ତେବେ ଚଳିତ ଅକ୍ଟୋବର ମାସର 13 ତାରିଖରେ ଚଳଚ୍ଚିତ୍ରଟି ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି। Bureau report, Ollywood Mirror.